ଆକାଶରେ ଗର୍ଜନ କରୁଛି ବାୟୁସେନାର ଲଢ଼ୁଆ ବିମାନ। ଭୟରେ କାନ୍ଦିବା ଆରମ୍ଭ କଲାଣି ପାକିସ୍ତାନ। ଆଗକୁ ହୋଇପାରେ ଆରପାର ଲଢ଼େଇ। ଭାରତ ଏବେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି। ନିର୍ଦ୍ଦୋଷରେ ଯାଇଥିବା ନିରୀହ ଜୀବନର ପ୍ରତିଶୋଧ ନେବାକୁ ପ୍ରସ୍ତୁତି କରୁଛି। ଆକାଶରେ ଗର୍ଜନ ଛାଡ଼ିଲେଣି ବାୟୁସେନାର ଲଢ଼ୁଆ ବିମାନ। ଏହି ଗର୍ଜନ ଶୁଣି ପାକିସ୍ତାନ ଏବେ କାନ୍ଦିବା ଆରମ୍ଭ କଲାଣି। ଯଦି ଆରପାର ଲଢ଼େଇ ହେବ, ତେବେ ଏହା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିବ। ଭାରତୀୟ ବାୟୁସେନା କେନ୍ଦ୍ରୀୟ ସେକ୍ଟରରେ ରାଫେଲ ଏବଂ ସୁଖୋଇ 30 ଭଳି ଲଢ଼ୁଆ ବିମାନକୁ ନେଇ ଯୁଦ୍ଧ ଅଭ୍ୟାସ କରୁଛି। ଏହି ଅଭ୍ୟାସ ଏକ ନିୟମିତ ତାଲିମ, କିନ୍ତୁ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଏହାର ସମୟ ଗୁରୁତ୍ୱପୂର୍ଣ୍ଣ। ଏହି ଅଭ୍ୟାସରେ ଯୁଦ୍ଧ ବିମାନଗୁଡ଼ିକ ଅନେକ ଜଟିଳ କାର୍ଯ୍ୟ ଅଭ୍ୟାସ କରୁଛନ୍ତି, ଯାହା ବାୟୁସେନା ମୁଖ୍ୟାଳୟ ଦ୍ୱାରା ତଦାରଖ କରାଯାଉଛି। ଏହି ବ୍ୟାୟାମ ଆକ୍ରମଣରେ ରାଫେଲ ଯୁଦ୍ଧ ବିମାନ ଏବଂ ସୁଖୋଇ 30 ଯୁଦ୍ଧ ବିମାନ ଅନ୍ତର୍ଭୁକ୍ତ କରାଯାଇଛି। ଭାରତୀୟ ବାୟୁସେନା କହିଛି ଯେ ଏହି ବ୍ୟାୟାମ ଏକ ନିତିଦିନିଆ ତାଲିମ ଅଭ୍ୟାସ। ଯଦିଓ ବାୟୁସେନା ବିଭିନ୍ନ ସମୟରେ ତାଲିମ ଅଭ୍ୟାସ କରିବା ସହିତ ବିଭିନ୍ନ ଦେଶର ବାୟୁସେନା ସହିତ ମିଳିତ ବ୍ୟାୟାମ ମଧ୍ୟ କରିଆସୁଛି, କିନ୍ତୁ ଏହି ବ୍ୟାୟାମ ଆକ୍ରମଣର ସମୟ ଗୁରୁତ୍ୱପୂର୍ଣ୍ଣ। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ନୌସେନା ଆରବ ସାଗରରେ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିବା ବେଳେ ବାୟୁସେନା ଏହି ଅଭ୍ୟାସ କରୁଛି। ଆଉ ଏହାକୁ ଦେଖି ପାକିସ୍ତାନ ଛାନିଆ ହୋଇପଡ଼ିଲାଣି। କ'ଣ କରିବ କ'ଣ ନାହିଁ କିଛି ବୁଝିପାରୁନି। ଏହି ବ୍ୟାୟାମ ଆକ୍ରମଣରେ ଯୁଦ୍ଧ ବିମାନ ଅନେକ ଜଟିଳ ଅପରେସନ ଅଭ୍ୟାସ କରୁଛନ୍ତି। ବ୍ୟାୟାମରେ ବାୟୁସେନାର ଅନେକ ସମ୍ପତ୍ତି ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ବାୟୁସେନା ମୁଖ୍ୟାଳୟ ଏହି ଅଭ୍ୟାସ ଉପରେ ନଜର ରଖିଛି। ଫେବୃଆରୀ 2015 ପୁଲୱାମା ଆକ୍ରମଣ ପରେ ବାୟୁସେନା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଆଉ ତାପରେ ଯାହା ଘଟିଥିଲା ତାହା ସମସ୍ତେ ଜାଣିଛନ୍ତି। ତେଣୁ ଏବେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ରିପୋର୍ଟ, ନିରପେକ୍ଷ।